ଓସ୍ତପୁର ଗ୍ରାମର ବିଧବା ମହିଳା ଶ୍ଵେତଙ୍କୁ କେବେମିଳିବ ସରକାରୀ ସାହାଯ୍ୟ? ବ୍ଲକ ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱ ଦେବା ସହିତ ଯଥାଶୀଘ୍ର ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ବୃଦ୍ଧାଙ୍କ ଆକୁଳ ନିବେଦନ। ବୟସର ଅପରାହ୍ନରେ ଉପନୀତ ଶ୍ଵେତ କିଭଳି ବଞ୍ଚିବେ? ନିଜର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ପୁଅ ମାନସିକ ବିକାରଗ୍ରସ୍ତ। ଏଭଳି ଅବସ୍ଥାରେ କିପରି ଚାଲିବ ତାଙ୍କ ସଂସାର? ତାଙ୍କୁ ସାହାଯ୍ୟ କରିବ କିଏ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗ୍ରାମ ପଞ୍ଚାୟତ ଓସ୍ତପୁର ଗ୍ରାମରେ ରହିଥିବା ବିଧବା ମହିଳା ଶ୍ଵେତ ଦେଇଙ୍କ ପରିବାରରେ। ଆମେ ଆପଣଙ୍କୁ ଦେଖାଉଛୁ ଶ୍ଵେତଙ୍କ ଘରର ଦୃଶ୍ୟ। ଅତିକ୍ରାନ୍ତ ବୟସ, ଅଣ୍ଟା ଭାଙ୍ଗିଯିବା ସହିତ ପୁଅର ଏଭଳି ଅବସ୍ଥାରେ ତାଙ୍କର ଦୁଃଖ କହିଲେ ନ ସରେ। ଶ୍ଵେତଙ୍କ ଏଭଳି ଦୁଃଖ ଦୁର୍ଦ୍ଦଶା ଦେଖି ସ୍ଥାନୀୟ ପ୍ରତିଭା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ପଣ୍ଡାଙ୍କଠାରୁ ସୂଚନା ପାଇଁ ଶ୍ରୀ ଉମାକାନ୍ତ ବଳବନ୍ତ ରାୟ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ଅଶୋକ ଦାସ, ପିତା ମାତା ସେବକ ସଂଘ ସଂଗଠନ ସମ୍ପାଦକ ରମେଶ ସାହୁ, ସାମ୍ବାଦିକ ଦୀପକ ସାହୁ, ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ, ଅନିଲ କୁମାର ସ୍ୱାଇଁ ପ୍ରମୁଖ ବିଧବା ବୃଦ୍ଧାଙ୍କୁ ବାସଭବନରେ ପହଞ୍ଚି ତର୍ପୁଲିନ ପାଲ, ଚୂଡ଼ା, ଚିନି, ସାବୁନ, ଧୂପ, ତେଲ ଆଦି ପ୍ରଦାନ କରିବା ସହ ତାଙ୍କୁ ତୁରନ୍ତ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ, ସମାଜସେବୀ।
କ'ଣ ଆଜ୍ଞା କହିବେ ସ୍ୱତନ୍ତ୍ର ବିଷୟରେ, କ'ଣ କହିବେ?
ହଁ, ନିର୍ବୁଦ୍ଧ ପଲ୍ଲୀ ଓସ୍ତପୁର ଗାଁରେ ଜଣେ ଗରିବ ବିଧବା ମହିଳା ଶ୍ଵେତ ଦେଇ, ସେ ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ମରିଯାଇଥିଲେ ବି 3 ବର୍ଷ ଧରି ତାର ଭତ୍ତା ମିଳୁନାହିଁ ଏବଂ ତାଙ୍କର ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଯିଏକି ଘରେ ରହିଛି 23 ବର୍ଷର, ସେ ମଧ୍ୟ ଭତ୍ତା ପାଉନି, ଇନ୍ଦିରା ଆବାସ ନାହିଁ ଏବଂ ଗୋଟେ ଜରି ପାଲ ପକେଇ ଏବଂ ଘର ଫୁଟା ସେ ପଡ଼ିକି ରହିଛନ୍ତି। ଏ ଅଳ୍ପ ଦିନ ତଳେ ଏକ ସାପ ପଶିଯିବାରୁ ସେ ଦୌଡ଼ିକି ଯାଉଥିବା ସମୟରେ ପଡ଼ିକି ତାଙ୍କର ଗୋଡ଼ ହାତ ମଧ୍ୟ ଭାଙ୍ଗି ଯାଇଛି ଏବଂ ସେ ମେଡ଼ିକାଲରୁ ଗାଁ ଲୋକମାନେ ଚାନ୍ଦା କରି ତାକୁ ଭଲ କରି ଆଜି ଆଣିଛନ୍ତି। ଯାହା ଗଣମାଧ୍ୟମକୁ ପ୍ରଥମ ଧନ୍ୟବାଦ ଏଇଥିପାଇଁ, ଗଣମାଧ୍ୟମ ଏଇଟା ପ୍ରସାରଣ କରିବା ପରେ ଆମର ଯେ ଉମାକାନ୍ତ ବଳବନ୍ତ ରାୟ ସୁଦୂର ମୂଳବସନ୍ତରୁ ଆସି ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ସେ ତାଙ୍କର ଟିମ୍ ଧରି ଏ କାର୍ଯ୍ୟକ୍ରମ ଏଠି ରହିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏ ମହିଳାଙ୍କୁ, ବିଧବା ମହିଳା ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇବେ।